ଜୟ ଜଗନ୍ନାଥ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ତରଫରୁ ପ୍ରଯୋଜିତ ବ୍ୟକ୍ତି ଓ ଅଭିବ୍ୟକ୍ତି ମହାପର୍ବରେ ମୁଁ ସବିତାରାଣୀ ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଶବ୍ଦ ପ୍ରଣାମ ଓ ସାରସ୍ୱତ ଅଭିନନ୍ଦନ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ତାର ଅଙ୍ଗଲିଭା ଅନୁଭବ ଓ ସାମାଜିକ ପ୍ରତିବଦ୍ଧତାର ଚେତନା ତା ଅଭିବ୍ୟକ୍ତିକୁ ଆଚରଣ ଓ ଉଚ୍ଚାରଣର ସାମ୍ୟତା ଦୃଷ୍ଟିରୁ ଭାବମୟ କରିଥାଏ। ତେବେ ଜୀବନ ଆଉ କ'ଣ କି? କିଛି ସୁଖର ମିଶାଣ, କିଛି ଦୁଃଖର ଫେଡ଼ାଣ, କିଛି ହସର ଗୁଣନ ଓ କିଛି ଲୁହର ହରଣ, ଏଇ ତ ଜୀବନ। ତେବେ କିଏ ଜାଣିଥିଲା, କେହି କ'ଣ କେବେ ଜାଣିଥିଲେ ଏମିତି ଏକ ସମୟ ଆସି ଧରାଦେବ ହାତମୁଠାରେ ଯେ ଏକ ଅଦୃଶ୍ୟ ଭୂତାଣୁର ଭୟାଭୟ ବିଭୀଷିକାରେ ସମଗ୍ର ଦୃଶ୍ୟମାନ ବିଶ୍ୱ ଓଲଟ ପାଲଟ ହେଇଯିବ। ଜୀବନ, ଜୀବିକା, ରାଜନୀତି, ସାମାଜିକ ସ୍ଥିତି, ଅର୍ଥନୀତି ସବୁ କ୍ଷେତ୍ରରେ ଓଲଟି ପଡ଼ିବ ସମୟ ପଥର ତଳେ ଥିବା ଭାଗ୍ୟ ପରି ଲହୁଲୁହାଣ ହେଇପଡ଼ିବେ ସାରା ଦୁନିଆ। ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ୍, କଣ୍ଟେନମେଣ୍ଟ, ସାମାଜିକ ଦୂରତା ଆଦି କାନ ନ ଶୁଣିଥିବା ଅନେକ ନୂଆ ଶବ୍ଦରେ ଭରିଯିବ ସାମାଜିକ ଜୀବନର ଅଭିଧାନ। ତେବେ ଏହି କରୋନା ସାମ୍ପ୍ରତିକ ସମାଜରେ କରୋନା ମହାମାରୀର ବିଭୀଷିକାରେ ମଣିଷକୁ ମସିଣା ମିଳୁନି ଚିକିତ୍ସାଳୟରେ, ଶବକୁ ସ୍ଥାନ ମିଳୁନି ମଶାଣିରେ, ପଦ ପଦବୀ, ଟୀକା, ଟଙ୍କା, ବାହୁବଳ ସବୁକିଛି ଆଜି ଅର୍ଥଶୂନ୍ୟ ହେଇଯାଇଛି କରୋନା ବିଭୀଷିକାର ମୃତ୍ୟୁର ତାଣ୍ଡବ ଲୀଳାରେ। ଭୟ, ଭୂତାଣୁ, ଭୂତ ଭବିଷ୍ୟର ଆତଙ୍କରେ ଛାତ, ଛତି, ଛତା ଏବଂ ଛତୁଆ ଥିବା ଛାତି ଦମ୍ଭ ଥିବା, ଦମ୍ଭ ଛାତି ଥିବା ଗୋଷ୍ଠୀ ବି ଛିନଛତ୍ର ହେଇଯାଇଛନ୍ତି ଏହି ସାମାନ୍ୟ ଭୂତାଣୁର ଭୟାବହତାରେ। ତେବେ ମଣିଷକୁ ମୁଖା ପିନ୍ଧି ସଙ୍ଗରୋଧରେ ରହିବାକୁ ପଡ଼ୁଛି ଏବଂ ଆମେ ସମସ୍ତେ ମୃତ୍ୟୁର ଭୟକୁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରି କରି ବା ଡରି ମରି ସମସ୍ତେ ଭୋଗି ସାରିଲେଣି ଜୀବନକୁ ଦୀର୍ଘ ଦେଢ଼ ବର୍ଷ ହେଲା। ତେବେ ସାମ୍ପ୍ରତିକ ସମାଜରେ ମଣିଷର ଏହି ଭୟଗ୍ରସ୍ତ ମାନସିକ ଅବସାଦଗ୍ରସ୍ତ ଜୀବନକୁ ସାମାଜିକ ଦୂରତାରେ ଥାଇ ମଧ୍ୟ ଆମେ ମାନସିକ ସଂଘବଦ୍ଧତାର କିଛି ଜାଗୃତି ବାଣୀ ଶୁଣେଇ ପାରିବା କି? ଏଭଳି ଏକ ପଦକ୍ଷେପ ବର୍ତ୍ତମାନ ନିହାତି ଜରୁରୀ। କଥାରେ ଅଛି, ଯେଉଁଠି ପହଞ୍ଚି ପାରେ ନା ରବି, ସେଇଠି ପହଞ୍ଚି ପାରିଥାଏ କବି। ରବି ତଳେ କବି ତୁଣ୍ଡେ ତୁଣ୍ଡି କିଏ ବାନ୍ଧିବ, କରୋନା ନିଷିଦ୍ଧ ଗାର ନ ଡେଇଁବି କବିଟିଏ କବିତାର ମନ୍ତ୍ର ପଢ଼ି ଜନଗଣ ମନକୁ ଛୁଇଁବ। ତେବେ ଜନସମାଜରେ କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ଓ ତୃତୀୟ ଲହରର ଆତଙ୍କ ଘାଣ୍ଟି ଗୋଳେଇ ଦେଲା ପରେ ମଧ୍ୟ ଏବେ ବି ଆମର ବ୍ୟକ୍ତି ଚେତନାରୁ ଏକ ଅହଙ୍କାର, ଗର୍ବ ଏବଂ ପ୍ରତିଶୋଧ ପରାୟଣତା, ଅର୍ଥଲୋଲୁପତା, ହିଂସା, ଦ୍ୱେଷ ତୁଟି ପାରିଛି କି? ଆମେ ମାନବବାଦୀ ହେଇପାରିଛନ୍ତି କି? ଆମେ ସମାଜର ଅଙ୍ଗୀକାରବଦ୍ଧ ସଂକଳ୍ପକୁ ସଫଳ କରିବା ଦିଗରେ ଆଗେଇଛନ୍ତି କି? ନା। କାରଣ କରୋନା ଚିକିତ୍ସାର ଉପାୟ ନ ବାହାରିବା ଆଗରୁ ନକଲି ଟୀକା, ନକଲି ଔଷଧ, ନକଲି ବଜାର ଏହି ମଣିଷ ହିଁ ସୃଷ୍ଟି କରିଛି। ଏଇ ଯେଉଁ ସ୍ୱାର୍ଥପରତା ଆମ ସମସ୍ତଙ୍କୁ ଆହୁରି ଦୁଃଖରେ ବୁଡ଼େଇ ଦେଇଛି। ଆଜି ଏହି ଦୁଃଖଦ ସମୟରେ ସମୟ ଆମ ହାତରେ ଏକ ବିଚିକିଟିଆ ଲୁଣି ପାଣି ମିଶା ସରବତ ଗ୍ଲାସ ଧରେଇ ଦେଇଛି। ତାକୁ ଆମେ ନା ପିଇ ପାରୁଛନ୍ତି, ନା ତାକୁ ଆମେ ଢାଳି ପାରୁଛନ୍ତି। ଯଦି କେହି ଏହି ଲୁଣିଆ ସରବତ ଗ୍ଲାସରେ ଫାଳେ ଲେମ୍ବୁ ଚିପୁଡ଼ି ଦିଏ, 2 ଚାମଚ ଚିନି ଗୋଳେଇ ଦିଏ, ତାହେଲେ ଏହା ଏକ ସ୍ୱାଦିଷ୍ଟ ପାନୀୟରେ ପରିଣତ ହେଇପାରିବ। ତେବେ ଏହି ଦୂରଦୃଷ୍ଟି ସମ୍ପନ୍ନ ସୃଜନ ଶିଳ୍ପୀ କିଏ? କିଏ ତାର ସୃଜନ ଚାରୁକଳାର ଧୀଶକ୍ତିରେ ଏମିତି ଏକ ଲୁଣି ପାଣିକି ମଧ୍ୟ ଏକ ସ୍ୱାଦିଷ୍ଟ ପାନୀୟରେ ପରିଣତ କରି ଆମ ହାତକୁ ଟେକିଦେବ? ବୋଧହୁଏ ସିଏ ହିଁ ଦ୍ୱିତୀୟ ଈଶ୍ୱର, ସାହିତ୍ୟିକ, ଲେଖକ ବା କବି। କାରଣ ଏଇ ସାହିତ୍ୟିକମାନେ ହିଁ ତ ସୂତ୍ରଧର ସମାଜର ସାମାଜିକ ମୂଲ୍ୟବୋଧର ଉତ୍ତରଣ ପାଇଁ। ସାହିତ୍ୟିକ ଟିକେ ଲେଖକଟି ତ ଶୋକକୁ ଶ୍ଲୋକରେ ପରିଣତ କରିପାରେ। ମା ନିଷାଦର ଉଚ୍ଚାରଣ ଆଜି ବାଲ୍ମୀକି ରାମାୟଣ ହିଁ ଏହି ସତ୍ୟ ଗାନ କରେ। ତେଣୁ ସହିତର ଭାବ ସାହିତ୍ୟ, ଶ୍ରେୟ ପ୍ରେୟର ମଧୁର ସମନ୍ୱୟ ସାହିତ୍ୟ, ହିତ ସାଧନାକାରୀ ସାହିତ୍ୟ। ଏହାର ସୂତ୍ରଧର ଯିଏ ଲେଖକ, କବି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଲେଖନୀରୁ ଆଶା ଭରା ବାଣୀ ଶୁଣେଇ ଲୋକମାନଙ୍କୁ ପ୍ରେରଣା ବା ଆବେଗ ଦେବାର ସେମାନେ ଚେଷ୍ଟା କରିବେ। କାରଣ ଲେଖକଟିଏ ଭୂମିରେ ଥାଇ କରିପାରିଥାଏ ଭୂମାର ପରିକଳ୍ପନା। ସେଇଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହେର ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ ସରର ମଧ୍ୟରୁ ମଧ୍ୟ ଗାଇପାରିଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଜୀବନ କରିବ ହରଣ ତୋ ପାପ ମରଣ ଭୟ। ତେଣୁ ମରଣର ଭୟକୁ ବା ମୃତ୍ୟୁର ଭୟକୁ ଲୋକମାନଙ୍କ ମନରୁ ଦୂର କରିବା ପାଇଁ ଯେଉଁ ସଚେତନତା ଦରକାର, ତାହା ଆମେ ଏହି ସୃଜନ ଅନୁରାଗୀ ସାହିତ୍ୟିକମାନଙ୍କ ପାଖରୁ ପାଇପାରିବା। କାରଣ ସବୁରି ଲୁହ ଓ ସବୁରି ଲହୁ, କବି ମହୁମାଛି ସାଉଁଟେ ମହୁ। ବିଷାଦମୟ ମୁହୂର୍ତ୍ତକୁ ମଧୁମୟ କରିବାରେ କବି ବା ଲେଖକମାନଙ୍କର ଭୂମିକା ଅଛି। ଏ ତିକ୍ତ କଷାୟ ପରିବେଶକୁ ବଦଳେଇ ଦେବାର ସମାଜର ଦର୍ପଣ ହେଉଛି ସାହିତ୍ୟ। ତେଣୁ କବିର ବା ଲେଖକର ମନ୍ତ୍ରମୁଗ୍ଧ ଉଚ୍ଚାରଣ ଜୀବନ୍ୟାସ ଆଣିଦେବ ମୃତ୍ୟୁ ଅପେକ୍ଷାରେ ଥିବା ଆମର କରୋନା ବିଭୀଷିକାରେ ପ୍ରପୀଡ଼ିତ ଜନସମାଜକୁ। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 14 ଶ୍ଲୋକରେ ଅଛି, ଦୁନିଆରେ କିଛି ଚିରସ୍ଥାୟୀ ନୁହେଁ, ସୁଖ ଦୁଃଖ ଶୀତ ଓ ଗ୍ରୀଷ୍ମର ପାଣିପାଗ ପରି। ତେଣୁ ସମଭାବନା ରଖି, ସମମଣି ଆମକୁ ସମଭାବ ରଖି ଆମକୁ ଆଗେଇବାକୁ ପଡ଼ିବ। ଏହି ଦୁଃସମୟରେ ସବୁ ସୁଖ ଦୁଃଖକୁ ଏକ କରିକି ଆଗେଇବାର ଯେଉଁ ପ୍ରକ୍ରିୟା ବା ଜୀବନକୁ ଜୀଇବାର ଯେଉଁ ପ୍ରକ୍ରିୟା ଆମକୁ ଶିଖିବାକୁ ପଡ଼ିବ ଏହି ମାନେ ସୃଜନ ଶିଳ୍ପୀମାନଙ୍କର ସୃଜନ ଝଙ୍କାରରୁ। ଆଜି ସାମାଜିକ ଅଙ୍ଗୀକାରବଦ୍ଧତା, ସାମାଜିକ ମୂଲ୍ୟବୋଧ ଓ ସାମାଜିକ ଉତ୍ତରଣର ଯେଉଁ ପ୍ରକ୍ରିୟା ବୁଦ୍ଧିଜୀବୀମାନେ ହାତକୁ ନେଇଛନ୍ତି ବା କବି ସାହିତ୍ୟିକମାନେ ହାତକୁ ନେଇଛନ୍ତି, ତାହା ଯଦି ନ କରି କବି ବା ଲେଖକମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏବଂ ବ୍ୟକ୍ତିଗତ ସୁନାମ ପାଇଁ, ପୁରସ୍କାର ପାଇଁ ଏବଂ ବ୍ୟବସାୟିକ ଲକ୍ଷ୍ୟ ରଖି ସାହିତ୍ୟ ସୃଷ୍ଟି କରିବେ, ତାହେଲେ ଆମର ପ୍ରଗତିର ବେଗ ସଜାଡ଼ି ହେବା ପରିବର୍ତ୍ତେ ଉଜୁଡ଼ି ଯିବାର ଆଶଙ୍କା ବହୁତ ଅଛି। ତେଣୁ ଆଜିର ପ୍ରତ୍ୟେକ ବ୍ୟକ୍ତିର ବି ଏଥିରେ ସଚେତନ ହେବାର ଅଛି ଏବଂ ସଚେତନ କରୋନା ସଚେତନ ବାର୍ତ୍ତାକୁ ଯେଭଳି ଭାବେ ନିଜ ନିଜ ବୁଦ୍ଧିରେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଉଚିତ। କାରଣ କବିର କଳ୍ପନାର ପୁଟରେ ତାକୁ ଗଳ୍ପ ଆକାର ହଉ, କବିତା ଆକାର ହଉ ଦେଇ ପ୍ରକାଶ କଲେ ଘଡ଼ିଏ ପାଇଁ ଏଇ ଯେଉଁ କରୋନା ଜର୍ଜର ପ୍ରପୀଡ଼ିତ ଲୋକମାନଙ୍କର ବିଷାଦମୟ ସ୍ଥିତିରୁ ତାଙ୍କୁ ଘଡ଼ିଏ ପାଇଁ ଟାଣି ଆଣିବ ଏକ ଅନ୍ୟ ସ୍ୱପ୍ନ ଭରା ରାଜ୍ୟକୁ। ସେମାନେ ଭୁଲିଯିବେ ଆମ ଭିତରେ ଆମର ଦୁଃଖ ଆଉ ଯନ୍ତ୍ରଣାକୁ। ତେଣୁ ଗୀତାର ଦ୍ୱିତୀୟ ଅଧ୍ୟାୟରେ 23 ନମ୍ବର ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯେତେ ଖରାପ ସମୟ ଆସୁ ପଛେ ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହେବା ଉଚିତ ନୁହେଁ। ନିଷ୍କାମ କର୍ମ ଯାଅ କରି କର୍ମେ ପ୍ରାପତ ନରହରି। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜର କର୍ମ କରିବା ଉଚିତ। ଏବଂ ଏହି ଶେଷରେ ଏତିକି କହିବି, ଯେମିତି ଗୁଣ୍ଡୁଚି ମୂଷାଟି ସେତୁବନ୍ଧ ବାନ୍ଧିବାରେ ବାଲି ଝାଡ଼ି ଦେଇଥିଲା, ସେହିଭଳି ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜର ସାଧ୍ୟ ମତେ ସେମାନେ ଏହି ସାମ୍ପ୍ରତିକ ସମାଜର ଯେଉଁ ଦୁଃଖଦାୟକ ସ୍ଥିତି ଆସିଛି, ସେଥିରୁ ମଣିଷକୁ ମୁକୁଳେଇବା ପାଇଁ ସାହାଯ୍ୟ କରନ୍ତୁ, ଚେଷ୍ଟା କରନ୍ତୁ, ସହଯୋଗ କରନ୍ତୁ ଏବଂ ଏହି ସଚେତନାର ବାର୍ତ୍ତା ଯେମିତି ସମସ୍ତଙ୍କ ଅନ୍ତରକୁ ପ୍ରବେଶ କରିପାରିବ, ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରିକି ରଖନ୍ତୁ। ଅନ୍ଧାର ବୋଲି କର ନାହିଁ ଗୋଳ, ଦୀପଟିଏ ଦିଅ ଜାଳି, ଜଳିବ ତହିଁରୁ କୋଟିଏ ଦୀପାଳି, ଅନ୍ଧାର ଯିବ ଟଳି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।